You are watching ABS News Bulletin.
ନମସ୍କାର। ଆଜି ଆପଣମାନକେ ମୁଁ ଚତୁର୍ଥ ବୁଲେଟିନ୍କେ ସ୍ୱାଗତ କରୁଛେଁ। ପ୍ରଥମେ ଆମେ କୋଭିଡ-19 ସିଚୁଏସନ୍ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଉପରେ ଚର୍ଚ୍ଚା କର୍ମା। ଗତ 7 ଦିନରେ ଆମର ଟେଷ୍ଟ ହେଇଛେ ପ୍ରାୟ 9000, ଆର୍ ତା ମଧ୍ୟରୁ ପଜିଟିଭିଟି ରେଟ୍ ରହିଛେ around 5.3%। କୋଭିଡ-19 active cases ଆମର ଜିଲ୍ଲାନେ 772 ଅଛେ, ଆର୍ ତା ମଧ୍ୟରୁ home isolation cases COVID positive ପେସେଣ୍ଟସର around 678, 678 ଅଛି। ରିକଭରି ରେଟ୍ ବଲାଙ୍ଗୀର ଜିଲ୍ଲାରେ ବହୁତ ଭଲ, 83% ଲୋକ ଟୋଟାଲ ଆମ ଜିଲ୍ଲାରେ ରିକଭରି କରିଛନ୍ତି। ଆମର କୋଭିଡ-19 ଇଫେକ୍ଟିଭ ମ୍ୟାନେଜମେଣ୍ଟ ପାଇଁ ଯେଉଁ ଯେଉଁ ପଦକ୍ଷେପ ଗୁଡ଼ା ନିଆଯାଇଛି ଗତ ସପ୍ତାହରେ କିମ୍ବା ତାର ଯେଉଁ ପରିଣାମ ରହିଛି, ଗତ ମାସର କିଛି ଆମେ ଯେଉଁ ଷ୍ଟେପ୍ସ ନିଆଯାଇଥିଲା ତା ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ ଅବଗତ କରିବାକୁ ଚାହିଁବି। ଆମର ରୁରାଲ ଏରିଆଜରେ ଆମେ ମେଡିକାଲ କ୍ୟାମ୍ପ ଆରମ୍ଭ କରିଛୁ। ଆମର ମୋବାଇଲ ହେଲ୍ଥ ୟୁନିଟ୍ ଏବଂ ମୋବାଇଲ ହେଲ୍ଥ ଟିମ୍ ଜରିଆରେ ପ୍ରତି ପଞ୍ଚାୟତରେ ମେଡିକାଲ କ୍ୟାମ୍ପ କରାଯାଉଛି, ଯେଉଁଥିରେ ନନ୍ କୋଭିଡ ରିଲେଟେଡ୍ ଟ୍ରିଟମେଣ୍ଟ ଏବଂ ILI କିମ୍ବା ସାରି ସିମ୍ପଟୋମାଟିକ୍ ପେସେଣ୍ଟସ୍ ମାନକେ ଇମିଡିଏଟ୍ ଟ୍ରିଟମେଣ୍ଟ ଏବଂ ପ୍ରାୟୋରିଟି ଟେଷ୍ଟିଂ ପାଇଁ ପ୍ରେସକ୍ରିପସନ ମଧ୍ୟ ଦିଆଯାଉଛି। ଆଜି ପର୍ଯ୍ୟନ୍ତ 219ଟା ଜିପିରେ ଆମର ମେଡିକାଲ କ୍ୟାମ୍ପ କମ୍ପ୍ଲିଟ୍ ହେଇଛି। ପ୍ରାୟ 10,000 ପେସେଣ୍ଟ ସ୍କ୍ରିନିଂ କରାଯାଇଛି ଏବଂ ତାଙ୍କର ବିଭିନ୍ନ ପ୍ରକାରର ନନ୍ କୋଭିଡ ଟ୍ରିଟମେଣ୍ଟ ମଧ୍ୟ ତାଙ୍କୁ ଦିଆଯାଇଛି। ତା ମଧ୍ୟରୁ 52 number of ILI ଏବଂ ସାରି ସିମ୍ପଟୋମାଟିକ୍ ପେସେଣ୍ଟ ମାନଙ୍କୁ ମଧ୍ୟ ଆଇଡେଣ୍ଟିଫାଇ କରାଯାଇଛି, ଯେଉଁମାନଙ୍କର ପ୍ରାୟୋରିଟି ବେସିସରେ ଟେଷ୍ଟିଂ କରାଯାଇଛି। ଆମର RT-PCR ଯେଉଁ ଟେଷ୍ଟିଂ ବାବଦରେ ବହୁତ ବିଭିନ୍ନ ସମୟରେ ଅଭିଯୋଗ ଥିଲା ଯେ ଟାଇମଲି ଟେଷ୍ଟ ରିପୋର୍ଟ ମିଳୁନାହିଁ, ସେଟା ମଧ୍ୟ ଆମେ ଷ୍ଟ୍ରିମଲାଇନ୍ କରିପାରୁଛେ ଏବଂ ବର୍ତ୍ତମାନ ସମୟରେ RT-PCR test result ମଧ୍ୟ 48 ଆୱାର୍ସ ମଧ୍ୟରେ ମିଳିବାର ସୁଯୋଗ ମିଳିପାରୁଛି। ଡାୟାଲିସିସ୍ ସୁବିଧା ଯେଉଁଟା ଆମର ଭୀମ ଭୋଇ ମେଡିକାଲ କଲେଜରେ ଆରମ୍ଭ କରାଯାଇଥିଲା, it has been very successful. Around 25 COVID positive patients ଯେଉଁମାନଙ୍କର ପାଇଁ ଡାୟାଲିସିସ୍ ସୁବିଧା ସମ୍ବଲପୁରରେ ଥିଲା କିମ୍ବା ହାୟର ଇନଷ୍ଟିଟ୍ୟୁସନ୍ସରେ ଥିଲା, 25 ପେସେଣ୍ଟସ୍ଙ୍କର ଟାଇମ୍ ଟୁ ଟାଇମ୍ ସେସନ୍ସ ଆମେ ଭୀମ ଭୋଇ ମେଡିକାଲ କଲେଜରେ ଡାୟାଲିସିସ୍ ସୁବିଧା ପ୍ରୋଭାଇଡ କରିପାରିଛୁ। କୋଭିଡ ହସ୍ପିଟାଲ ଆମର କିମ୍ସ ଦ୍ୱାରା ପରିଚାଳିତ ଏବଂ BBMCHରେ ଯେଉଁ ଆଇସୋଲେସନ ଏବଂ ICU ଯେଉଁ ଚାଲିଛି, ସେଥିରେ ଆମେ CCTV ମଧ୍ୟ ଇନଷ୍ଟଲ କରିଛୁ। ଆମେ ରିକ୍ୱେଷ୍ଟ କରୁଛୁ ଯେ ପେସେଣ୍ଟ ମାନଙ୍କର ପର୍ସନାଲ ଆଟେଣ୍ଡାଣ୍ଟ କାଇଣ୍ଡଲି ଆପଣମାନେ ଏତେ ହାଇଲି ଇନଫେକ୍ଟିଭ ଏନଭାୟରନମେଣ୍ଟରେ ପ୍ରବେଶ ନି କରବା, ସେଟା ବହୁତ ହାଇଲି ଇନଫେକ୍ସିୟସ୍ ଜୋନ୍ ରହୁଛେ। ଆପଣମାନେ ଭରସା ରଖୁନ୍, ଆମର ଡାକ୍ତରମାନେ ଭଲ କାମ କରୁଛନ୍ ଏବଂ ଆପଣମାନଙ୍କର ପେସେଣ୍ଟ ମାନକେ ବଚାବାର, ଠିକ କରିବାର, ସୁସ୍ଥ କରିବାର ପୁରା ସେମାନେ ନିଜ ଜୋର ଲଗାଇଛନ୍। ଆପଣମାନେ ଜାଣିଥିବେ, ରାଜ୍ୟ ସରକାରଙ୍କର ନିୟମାବଳୀ ଅନୁସାରେ ଫାଭିପିରାଭିର ମେଡିସିନ କୋଭିଡ ପଜିଟିଭ ପେସେଣ୍ଟ ମାନଙ୍କ ପାଇଁ ଇନ୍ ହୋମ୍ ଆଇସୋଲେସନ ଆଲାଉ କରାଯାଇଛି। ଆପଣମାନେ ମଧ୍ୟ ଫାଭିପିରାଭିର ଯେଉଁମାନଙ୍କର ଦରକାର, ସେମାନେ ମଧ୍ୟ ତାର ଆଡମିନିଷ୍ଟ୍ରେସନ କରିପାରିବେ। ହାଉଏଭର, ଆମର ଅନୁରୋଧ ଯେ ଯେଉଁ ଇନଷ୍ଟ୍ରକ୍ସନ୍ସ ଗଭର୍ଣ୍ଣମେଣ୍ଟର ରହିছে ଯେ only on the prescription and advice of a proper doctor ହିଁ ତାକୁ ଆପଣ ଆଡମିନିଷ୍ଟର କରିବେ, ଯେଉଁ କୋର୍ସ ପିରିୟଡ଼ଟା ରହିଛି। ଏବଂ କିଛି ବି ସମୟରେ COVID positive patients who are taking favipiravir, ଯଦି ଆପଣଙ୍କର କିଛି ହେଲ୍ଥ ରିଲେଟେଡ୍, ସ୍ୱାସ୍ଥ୍ୟ ରିଲେଟେଡ୍ କିଛି ବି ଆପଣଙ୍କର ଅସୁବିଧା ହୁଏ, କାଇଣ୍ଡଲି ଆପଣ ଆମର RRT medical officer ଏବଂ ଆମ୍ବୁଲାନ୍ସ ନମ୍ବରକୁ ଇମିଡିଏଟଲି ଆପଣମାନେ ଯୋଗାଯୋଗ କରିବେ। RRT mobile number ଏବଂ ଆମର ଆମ୍ବୁଲାନ୍ସ ମୋବାଇଲ ନମ୍ବର ସବୁ ସୋସିଆଲ ମିଡିଆ ଏବଂ ପ୍ରିଣ୍ଟ ଆଣ୍ଡ ଇଲେକ୍ଟ୍ରୋନିକ ମିଡିଆ ମାଧ୍ୟମରେ ଆମେ ଲୋକମାନଙ୍କ ପାଖରେ ପହଞ୍ଚାଇଛୁ। ରୁରାଲ ଏରିଆଜରେ ଟେଷ୍ଟିଂ ଆମେ ବହୁତ ମାତ୍ରାରେ ବଢ଼େଇଛୁ, ସୋ that କୋଭିଡ-19ର ସ୍ପ୍ରେଡଟା ଆମେ କେତେ ଦୂର ହଉଛେ, ତାକୁ ରୁରାଲ ଏରିଆଜରେ ଆଉ ଭିତର ଭିତର ଗାଁକୁ ନ ସ୍ପ୍ରେଡ୍ କରିପାରିବା, ସେଥିପାଇଁ ଆମେ ରୁରାଲ ଏରିଆରେ ଟେଷ୍ଟିଂ ମଧ୍ୟ ବଢ଼େଇଛୁ। ଆମେ ରିକ୍ୱେଷ୍ଟ କରୁଛୁ, ଯେନ୍ ଯେନ୍ ଜାଗାରେ ଆମର ଟେଷ୍ଟିଂ ମୋବାଇଲ ଟିମ୍ ଯାଉଛେ, ବେଶୀଠୁ ବେଶୀ ଲୋକ ବାହାର କରି ଆମର ଟେଷ୍ଟିଂ ଟିମ୍କେ ସହଯୋଗ କରୁନ୍ ଏବଂ ନିଜକେ ଟେଷ୍ଟ କରାଉନ୍। ୟାର ଛଡ଼ା ଆମର ପରବର୍ତ୍ତୀ ସପ୍ତାହରେ COVID-19 related COVID-19 knowledge ହବ୍ର second session ହେବାକୁ ଯାଉଛେ। ସେଥିରେ ରେପ୍ୟୁଟେଡ୍ ହେଲ୍ଥ ଏକ୍ସପର୍ଟସ୍ ମାନେ ରହିବେ ଆର୍ ସେମାନେ କୋଭିଡ-19ର ଇମ୍ପାକ୍ଟ ଡାଇବେଟିକ୍ସ ଏବଂ କୋମର୍ବିଡ ପର୍ସନ୍ସ ମାନଙ୍କର ଉପରେ ଯାହା ରହିବ, ତା ଉପରେ ଆଲୋଚନା କରିବେ। ଏବଂ ଆମର ଦୁଇ ଜଣ panelist mental health related issues during COVID-19 ତା ମଧ୍ୟ ସେ ବିଷୟରେ ମଧ୍ୟ ଆଲୋଚନା କରିବେ। ଲାଷ୍ଟଲି, ଯେନ୍ ପ୍ରକାରେ ଆମର ବଲାଙ୍ଗୀରବାସୀମାନେ ଏ କୋରୋନାକେ ମୁକାବିଲା କରି ଆସିଛନ୍, ଯେ ଯୋଉ ସହନଶୀଳତା ଦେଖେଇଛନ୍, ଯୋଉ ଷ୍ଟ୍ରେନ୍ଥ ତାଙ୍କ ଭିତରେ ରହିଛେ, ମୁଁ ରିକ୍ୱେଷ୍ଟ କରମି ଯେ ଆପଣମାନେ ଏଇ ପେସେନ୍ସ, ଏଇ ଷ୍ଟ୍ରଗଲଟା, ଏଇ ମୋଟିଭେସନଟା, ଏଇ କନଫିଡେନ୍ସଟା ବଜାୟ ରଖୁନ୍। କୋରୋନାକେ ଯଦି ଆମର ମିଳିମିଶି କରି, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି, ମାସ୍କ ୟୁଜ୍ କରି ଆମେ ଏଇ କୋରୋନାକେ ଡେଫିନେଟଲି ମୋର ଆଶା ରହିଛେ ଯେ ଆମେ ହରାଇ ପାରମା। ସୁସ୍ଥ ରହୁନ୍, ସୁରକ୍ଷିତ ରହୁନ୍। ଜୁହାର।